ମୋ ନାଁ ଆଶାଲତା ମହାନ୍ତି। ମୁଁ ତୋଟାସାହି ଜରିପଡ଼ା ଗ୍ରାମରୁ ଆସିଅଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜଗନ୍ନାଥଙ୍କର ବହୁତ ଅନୁଭୂତି। ମୁଁ ବା ସେଥିରୁ କ'ଣ ପଦେ ଅଧେ କହୁଛି, ମୋ ନିଜର ଅନୁଭୂତି ମୁଁ କହୁଛି, ଶୁଣନ୍ତୁ। ବୈଶାଖ ମାସରେ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୋ ସ୍ୱାମୀ ଜଣେ ହାର୍ଟ ପେସେଣ୍ଟ, ପଇସାଟିଏ ନଥାଏ। ସେଇଠୁ କଳ୍ପବଟରେ ପିଲା ଦୁଇ ଜଣ ଯାକ କେତେ କଷ୍ଟରେ ପାଠ ପଢ଼ିଛନ୍ତି। କଳ୍ପବଟରେ ଡୋରି ବାନ୍ଧିବି ବୋଲି 10ଟି ଟଙ୍କା ପାଖରେ ଥାଏ, ନେଇକିରି ଡୋରି ବାନ୍ଧିବି ବୋଲି କଳ୍ପବଟକୁ ଗଲି। କଳ୍ପବଟରେ ବାନ୍ଧିଲା ବେଳକୁ ଯେତେବେଳେ ନନାଙ୍କ ପାଖକୁ ଯାଏ, ସିଏ କହିଲେ 100 ଟଙ୍କା ନହେଲେ ଡୋରି ବାନ୍ଧି ହେବନି। ମୁଁ କହିଲି 100 ଟଙ୍କା, ମୁଁ ତ ଏତିକି 100 ଟଙ୍କା ରଖିଛି ଯିବାକୁ ଘରକୁ, ଆଉ ମୁଁ 10 ଟଙ୍କାର ବାନ୍ଧିବି ବୋଲି ଭାବିଥିଲି। ହଉ, ସାନ ପୁଅ କହିଲେ ନାଇଁ ମାମା, ତୁ ପଳିଆ, ସିଏ କ'ଣ ଜାଣିନାହାନ୍ତି, ଆଉ ଆମେ ଯେଉଁ ଏଇଠି ତ 100 ଟଙ୍କାରେ ଡୋରି ବାନ୍ଧିବା, ଘରକୁ କେମିତି ଯିବା, ଆଉ ପଳିଆ। କିଛି ବାଟ ଆସିଛି, ଜଣେ ନନା ଆସି ମୋ ପଛରୁ ଧଇଲେ ବଡ଼ ପୁଅକୁ, କହିଲେ ଏଇ ଦେ, ଯେଉଁ ମୋତେ ଦେଇଯା ଏଠି। ବହୁତ କଲ୍ୟାଣ କଲେ, ଚାକିରି କରିବୁ, ବହୁତ ତାଙ୍କର ଯାହା କହିବା କଥା କହିଲେ। ସେଠୁ କହିଲେ ଯେଉଁ ମୋତେ କ'ଣ ପଇସା ଦେ ଏଠି। ସେଠୁ ପୁଅକୁ ସେଇଠୁ ମୁଁ କହିଲି ଆପଣଙ୍କ ନାଁ? ନା ମୋ ନାଁ ବାସୁଦେବ ରଥ। ମୁଁ କହିଲି ବାସୁଦେବ ରଥ ଆଜ୍ଞା। ଏଠୁ ମୁଁ କହିଲି ପୁଅ, ସିଏ ସ୍ୱୟଂ ନିଜେ ଭଗବାନ ବାସୁଦେବ ଆମ କତିକି ଆଇଛନ୍ତି, ତୁ 100 ଟଙ୍କା ଦେ। ସେଇଠୁ 100 ଟଙ୍କା ସେ ନନାକୁ ଦେଲା। ଆଉ ଜଣେ ନନା ଆସି ପହଞ୍ଚିଲେ, କହିଲେ ନାଇଁ ମୋତେ କିଛି ଦିଅ, ତାଙ୍କୁ ଦେଲେ ଯେତେବେଳେ ମୋତେ ଦେବ। ମୁଁ କହିଲି କ'ଣ କରିବା? ମୁଁ କହିଲି ଆପଣଙ୍କ ନାଁ? ସେ କହିଲେ ମୋ ନାଁ ରବି ମିଶ୍ର। କହିଲେ ଦିଏ ପୁଅ ଦେ, ଯାହା ଅଛି ଦେ। ସେଠୁ 51 ଟଙ୍କା ସେ ଦେଲା। ସେତିକିରେ ଗଲି। ସେଇ ମାସକ ଭିତରେ ଏପ୍ରିଲ ମାସରେ ପୁଅ ଦୁଇ ଜଣ ଯାକ ଏକାଥରେ ଚାକିରି ପାଇଲେ। ଦୁଇ ଜଣ ଯାକ ଆସିକିରି ବୁଲିକିରି ସେ ତାପରେ ସେଇଠୁ ଭୋକରେ ଛଟ ଛଟ ହେଉଥାନ୍ତି। ସ୍ୱାମୀ ମୋର ହାର୍ଟ ପେସେଣ୍ଟ। ମୁଁ କହିଲି ତୁମେ ଖାଇଲନି, ମେଡ଼ିସିନ ଖାଉନ? ନା ନାଇଁ, ମୁଁ ଆଇଛି ଯାହା କତିକି, ସେଠୁ ନ ଯିବା ପର୍ଯ୍ୟନ୍ତ ମେଡ଼ିସିନ ଖାଇବିନି। ମୁଁ କହିଲି, କାନ୍ଦିଲି, କହିଲି ଠାକୁର ଏତେବେଳେ ହେଲାଣି, 2ଟାରୁ ଓଭର ହେଲାଣି, ଲାଗି ନାଗିନି, ଆଉ କ'ଣ କରିବା ଏମିତି କହି। ସେଠୁ ମୁଁ କହିଲି ହଉ ପୁଅ। ଆଉ ସେଠୁ ବସିଛି, ଛାଁକୁ ନନା ଆଣିକିରି ନିର୍ମାଲ୍ୟ ଦେଲେ। ଛାଁକୁ ନିର୍ମାଲ୍ୟ ଆଣିଦେଲେ, କହିଲେ ନିଅ ପେଟେ ଖା ତମେ। ଦେଲେ ହାଣ୍ଡି ପଣ ସବୁ ଆଣିକି ସେତ ଗଙ୍ଗା କତିରେ ଥୋଇଦେଲେ। ଆମେ ସବୁ ଖାଇଲୁ, ଖାଇକିରି ଗଲୁ। ଏତିକି ହେଲା ମୋର ଠାକୁରଙ୍କର ଅନୁଭବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି ଆଜ୍ଞା।
ଯେଉଁ ଭକ୍ତମାନେ ଦେଖୁଛନ୍ତି, ଟିକେ ଜୋରରେ ଜୟ ଜଗନ୍ନାଥ କହିବେନି?
ଆଜ୍ଞା କହିବି।
କହୁନାହାନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ।